ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଗୋଟେ ନୂତନ ବ୍ଲଗକୁ। ଆମେ ଆସି ଆମ ଗାଁ ନିକଟସ୍ଥ ପାଳପାଟଣା ଗ୍ରାମରେ, ଯିଏମାନେ ଅଧିଦେବସ୍ଥା ଅଛନ୍ତି ଏଠାକାର ଜଗନ୍ନାଥ, ତାଙ୍କର ମୂର୍ତ୍ତି ଏଠି ପ୍ରତି ମାନେ ମୂର୍ତ୍ତି ପୂଜା କରାଯାଉଛି ବା ଏଠାରେ ତାଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏ ମନ୍ଦିରକୁ ଆପଣମାନେ ଯେଉଁ ମନ୍ଦିର ଯେଉଁ ଭିତରକୁ ଆମେ ତ ଏଠାରେ ଫଟୋ ଉଠାଇବା କିମ୍ବା ଭିଡ଼ିଓ କରିବାର ଅନୁମତି ଯେହେତୁ ମିଳୁନାହିଁ, ମୁଁ ଆପଣମାନଙ୍କର ଏଠା ଯେଉଁ ମନ୍ଦିର ବେଢ଼ାରେ ଥିବା ଯେଉଁ ଦେବାଦେବୀ ଅଛନ୍ତି ତାଙ୍କର ଦର୍ଶନ କରାଉଛି। ମୁଁ ଆପଣମାନଙ୍କୁ ଯେଉଁ ମନ୍ଦିରକୁ ଦେଖେଇଲି ବା ମନ୍ଦିରର ପରିବେଶକୁ ଯେଉଁ ଦେଖେଇଲି, ସେଠି ଭିଡ଼ିଓ କରିବାର କୌଣସି ପ୍ରକାର ଅନୁମତି ଆମକୁ ମିଳିଲା ନାହିଁ। ଆମେ ନନାଙ୍କ ସାଙ୍ଗରେ ସଠିକ୍ ଭାବରେ ସାକ୍ଷାତ କରିପାରିଲୁ ନାହିଁ। ଏଥିଯୋଗୁଁ ଆମେ ବାହାରକୁ ଆସି ତାଙ୍କ ପାଖରୁ କିଛି ତଥ୍ୟ ସଂଗ୍ରହ କରି, ଗ୍ରାମବାସୀଙ୍କ ପାଖରୁ ବା ସେଠାକାର ଭକ୍ତମାନଙ୍କ ପାଖରୁ କିଛି କଥା ସଂଗ୍ରହ କରି ବା ସେଠାକାର ମନ୍ଦିର ପ୍ରାଣ ପ୍ରତିଷ୍ଠା କିଏ କରିଥିଲେ, ତାଙ୍କର ଯେଉଁ ପରିଚାଳନା କିଭଳି ଭାବରେ ହେଉଛି, ତାଙ୍କର ଯେଉଁ ପୌରାଣିକ ବା ତାଙ୍କର ଯେଉଁ ପର୍ବ ପାଳୁଛି, ତାଙ୍କର କିଛି ତଥ୍ୟ ଆମେ ସଂଗ୍ରହ କରି ଆପଣଙ୍କ ଆଗରେ ସେ କଥାଟିକୁ ଆମେ ପରିପ୍ରକାଶ କରିବୁ। ସେ ପାଳପାଟଣା ମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ମାନେ ମନ୍ଦିର ଅଛି ବା ଠାକୁରଙ୍କୁ ମାନେ ଅଣାଯାଇଛି ବା ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଆମର ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ଭାବରେ ସେ ପରିଚିତ ହେଉଛନ୍ତି ବା ମାନେ ଆମେ ଜାଣିଛୁ ଆମ ଓଡ଼ିଶାର ମଉଡ଼ମଣି କହିଲେ ଶ୍ରୀ ଶ୍ରୀ ଜଗନ୍ନାଥ। ସେଥିପାଇଁ ମଧ୍ୟ ସେ ପାଳପାଟଣାରେ ମଧ୍ୟ ତାଙ୍କ ଗ୍ରାମରେ ମଧ୍ୟ ସେ ମଉଡ଼ମଣି ଭାବରେ ସେଠି ସେ ମାନେ ବସି ରହିଛନ୍ତି। ତାଙ୍କର ଯେଉଁ ପର୍ବ ହେଉଛି, ଯେଉଁ ସ୍ନାନ ପୂର୍ଣ୍ଣିମା କୁହାଯାଉ, ଯେଉଁ ରଥଯାତ୍ରା କୁହାଯାଉ, ଯେଉଁ ଦୋଳ ପୂର୍ଣ୍ଣିମା କୁହାଯାଉ, ସେଠି ମଧ୍ୟ ସେଠି ପାଳନ କରାଯାଇଥାଏ। ଏଥି ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମାନେ ଯେଉଁ ଆମର ଯେହେତୁ ଜଗନ୍ନାଥ ଅଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ରଥଯାତ୍ରା ବହୁତ ବଡ଼ ଆୟୋଜନ କରାଯାଏ, କିନ୍ତୁ ଆପଣଙ୍କ କହିବା ଅର୍ଥଟା ମଧ୍ୟ ଠିକ୍ ଥିଲା, କିନ୍ତୁ ଏତେ ବଡ଼ ଆକାରରେ ମଧ୍ୟ ରଥଯାତ୍ରା କରାଯାଏ ନାହିଁ। ସ୍ନାନ ପୂର୍ଣ୍ଣିମା ଦିନ ଆମର ଭଗବାନ ବାହାରକୁ ଆସି ସ୍ନାନ କରିସାରିଲା ପରେ ଅଣସର ଘରେ ରହିଥାନ୍ତି। ଠିକ୍ 21 ଦିନ ଭଗବାନଙ୍କୁ ବାହାରକୁ ଅଣାଯାଇକି ପୁଣି ମନ୍ଦିରକୁ ପ୍ରବେଶ କରନ୍ତି। ଯେହେତୁ ଦୋଳ ପୂର୍ଣ୍ଣିମା ପୂର୍ବରୁ 3 ଦିନ ପୂର୍ବରୁ ସେଠି କରାଯାଇଥାଏ ବଡ଼ ଆଡ଼ମ୍ବରେ ମହାଯଜ୍ଞ ବା ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ସେଠି କରାଯାଇଥାଏ। ଏଥି ସଙ୍ଗେ ସଙ୍ଗେ ଆମର ଯେହେତୁ ଭଗବାନ ଅଛନ୍ତି ଶ୍ରୀ ଶ୍ରୀ ଯେଉଁ ଜଗନ୍ନାଥ, ତାଙ୍କର 3 ଟାଇମ୍ ଆମର ଧୂପ କରାଯାଏ। ସକାଳ ହେଉ ବାଲ୍ୟଭୋଗ, ଆଉ ଗାଧୁଆଳେ ହୋଇଥାଏ ବା ମଧ୍ୟାହ୍ନରେ ହୋଇଥାଏ ତାଙ୍କର ଅବଢ଼ା, ଆଉ ସନ୍ଧ୍ୟାରେ ହୋଇଥାଏ ମାନେ ଯେଉଁ ବଳିଦାନ ବା ତାଙ୍କର ଯେଉଁ ଆଳତି ମଧ୍ୟ କରାଯାଇଥାଏ। ଆପଣଙ୍କୁ ମଧ୍ୟ ଆମେ କହିଥିଲୁ ଆଗାମୀ ଗୋଟେ ବ୍ଲକରେ ଯେ କି ଜଗନ୍ନାଥ ଅଛନ୍ତି ମାନେ ତାଙ୍କ ସାଙ୍ଗରେ ସର୍ବଦା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। କାହିଁକି ନା ତାଙ୍କର ଆମେ ଆମ ଓଡ଼ିଆରେ ଗୋଟେ କଥା ଅଛି, ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ସେଥିପାଇଁ ସଦା ସର୍ବଦା ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମଧ୍ୟ ତାଙ୍କ ସାଙ୍ଗରେ ଥାଆନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରା ମଧ୍ୟ ତାଙ୍କ ସହିତ ସେଠି ଅଛନ୍ତି। ଏଥିସଙ୍ଗେ ସେଠାକାର ଯେଉଁ ପର୍ବ କୁହାଯାଉ, ସେଠାକାର ଯେଉଁ ଲୋକମାନେ ବହୁତ ବହୁ ସଂଖ୍ୟାରେ ଯୋଗ ଦେଇଥାନ୍ତି। ସନ୍ଧ୍ୟା ସମୟରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଆଳତି ହୁଏ, ସେଠାକାର ଭକ୍ତମାନେ ବହୁ ଆନନ୍ଦର ସହିତ ସନ୍ଧ୍ୟା ସମୟରେ ଯାଇକରି ସେଠାକାରେ ଯୋଗ ଦେଇଥାନ୍ତି। ଆଉ ସେଠି ମଧ୍ୟ ପ୍ରବଚନ ବା ଭକ୍ତମାନେ ପୌରାଣିକ କଥା ସେଠି ମାନେ ବଖଳା କରାଯାଏ, ମାନେ ଲୋକମାନଙ୍କୁ ବହୁତ ଆନନ୍ଦ ଲାଗିଥାଏ। ଶେଷରେ ମୁଁ କହିବା ପାଇଁ ଚାହିଁବି ଯେ କି ଏହାର ପ୍ରାଣ ପ୍ରତିଷ୍ଠା ଯିଏ କରିଥିଲେ ଶ୍ରୀ ଶ୍ରୀ ଅନନ୍ତ ଚରଣ ନାୟକ, ସେ ପାଳପାଟଣା ଗ୍ରାମରେ ଜଣେ ଅଧିବାସୀ। ସେ ଚାହିଁଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ମୁଁ ଗୋଟେ ଜଗନ୍ନାଥ ମନ୍ଦିର କରିବି। ବିଗତ 10 ବର୍ଷ ଧରି ଏ ମନ୍ଦିର ହେବା ଆରମ୍ଭ ହୋଇଥିଲା, କିମ୍ବା କୌଣସି ପ୍ରକାର ସମସ୍ୟା ଯୋଗୁଁ ସେ ମନ୍ଦିର ସଠିକ୍ ଭାବରେ ହୋଇପାରିନଥିଲା। ବିଗତ 3 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ମଧ୍ୟ କରାଯାଇଥିଲା। ସେଇଦିନଠାରୁ ଏହାର ମାନେ ଯେଉଁ ପର୍ବ କୁହାଯାଏ, ଯେଉଁ ଆମର ପୂଜା ପର୍ବ କୁହାଯାଉ, ତା'ର ଯେଉଁ ନୀତିଚାର କୁହାଯାଉ, ସେ ମଧ୍ୟ ଚାଲି ଆସୁଅଛି। ମାନେ ଗ୍ରାମବାସୀ ମଧ୍ୟ ତାଙ୍କ ସହିତ ମଧ୍ୟ ଏବେ ସହମତ ହେଇକରି ମନ୍ଦିରକୁ ବହୁତ ଆଡ଼ମ୍ବରେ ମାନେ ବଜାଇ ରଖିଛନ୍ତି। ଶେଷରେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯେହେତୁ ଆମ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ତାଙ୍କୁ ରଖି ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେହେତୁ ଜଗନ୍ନାଥ ଆମରଙ୍କ ଯେଉଁ ପ୍ରିୟ ଭୋଗ କ'ଣ? ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଜଗନ୍ନାଥଙ୍କ ପ୍ରିୟ ଭୋଗ କ'ଣ। ଆଉ ବହୁ ସଂଖ୍ୟାରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ମୁଁ ଏଇ ମୋ ବ୍ଲଗରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂତନ ବ୍ଲଗରେ। ଜୟ ଜଗନ୍ନାଥ।
पांडव के संग न्याय किया, जी रहे हम कलयुग में जहाँ भाई भाई को काट रहे, इससे ज्यादा क्या बताऊं, जाति पाति में बांट रहे। जन्म लिया जिस देश में महाभारत जैसे ग्रंथ।
आज स्त्री की हालत देखो, व्याकुल मन से बैठ गए। घड़ा पाप का भर चुका, ये तो बस एक।
ସାବାସ୍। ମୁଁ ତ କାଟିବାକୁ।